ସାମ୍ନାକୁ ଆସିଲା କରୁଣ ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ମୁଣ୍ଡରେ ହାତ ଦେଇ ଭୋ ଭୋ ହୋଇ କାନ୍ଦୁଛନ୍ତି। ତାଙ୍କ କାନ୍ଦ ଦେଖିଲାରୁ ଆଖିରେ ଲୁହ ବହିଯାଉଛି, କାରଣ ଏ ଦୁଃଖ କେବେ ସହି ହେବ ନାହିଁ। ଆପଣ ମଧ୍ୟ ତାଙ୍କର ସେହି ଦୁଃଖ ବିଷୟରେ ଜାଣିଲେ ଆଉ ଦେଖିଲେ ନିଜେ ଅନୁଭବ କରିପାରିବେ କି ଦୁଃଖରେ ଦିନ କାଟୁଛନ୍ତି ଏମାନେ। ଏହି ଗୋଟିଏ ଅସୁବିଧା ଯୋଗୁଁ କେତେ ଯେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ, ତାହା ଆପଣ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ନିକଟରେ ଏମିତି ଏକ ଘଟଣା ଘଟିଯାଇଛି, ଯାହା ବିଷୟରେ ଆପଣ ମଧ୍ୟ କଳ୍ପନା କରିପାରିବେ ନାହିଁ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡମ୍ବଗୁଡ଼ା ପଞ୍ଚାୟତ ନୀଲଡିକ୍ଲିଆ ଗ୍ରାମରେ ରାସ୍ତା ନଥିବାରୁ କାନ୍ଧରେ ଭାର କରି ମୃତଦେହ ବୋହିଲେ ଗ୍ରାମବାସୀ। ଗାଁର ବଳରାମ ମଲ୍ଲିକଙ୍କ ସ୍ତ୍ରୀ ମମିତା ମଲ୍ଲିକ 6 ମାସର ଗର୍ଭବତୀ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲ ନେବାକୁ ବାହାରିଥିଲେ ପରିବାର ଲୋକେ। ହେଲେ ରାସ୍ତା ନଥିବାରୁ ମେଡିକାଲରେ ସମୟରେ ନେଇ ପହଞ୍ଚାଇବା ବିଳମ୍ବ ହୋଇଥିଲା। ତଥାପି ଶତ ଚେଷ୍ଟା କରି ପ୍ରଥମେ ତାଙ୍କୁ ଅଡ଼ବା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ନିର୍ଦ୍ଦେଶ ଦେଇଥିଲେ ମୋହନା ମେଡିକାଲ କର୍ତ୍ତୃପକ୍ଷ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ମମିତାଙ୍କ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ଗାଁକୁ ଅଣାଯାଇଥିଲା। କିନ୍ତୁ ରାସ୍ତା ନଥିବା ଯୋଗୁଁ ଗାଁର ନିକଟସ୍ଥ 2 କିଲୋମିଟର ଦୂରରୁ ପାହାଡ଼ ଘଞ୍ଚ ଜଙ୍ଗଲ ଦେଇ ମୃତଦେହକୁ ବୋହି ଆଣିଥିଲେ ଗ୍ରାମବାସୀ। ପରେ ମମିତାଙ୍କ ଶବ ସତ୍କାର କରାଯାଇଥିଲା। ଏନେଇ ଗାଁକୁ ଅତିଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସାର୍ ଦେଖନ୍ତୁ, ଗୋଟେ ମାଆଟା ଗୋଟେ 6 ମାସ ଡେଲିଭରି ଥିଲା। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ଆଉ ଏମିତି ବ୍ରହ୍ମପୁର ମେଡ଼ିକାଲ ନେଇଥିଲୁ, ଆଉ ରାସ୍ତାର ସୁବିଧା ନାହିଁ, ସେଥିପାଇଁ ତାଙ୍କର ଡେଥ୍ ହେଇଗଲା। ଆଜି ଆମେ ଆଜି ନେଇକି ଆସିଲୁ।
କେମିତି ଧରିକି ଆଇଲ?
ସାର୍, ଆମ୍ବୁଲାନ୍ସରୁ ନେଇକି ଆସିଲୁ।
ସାର୍, ଆମର ପାଙ୍ଗୁଲି ନିଲିକ୍ଲିଆ, ଏବେ ନିଲିକ୍ଲିଆରେ ଗୋଟେ ମା ସେ ଡେଲିଭରି ହେଇଥିଲା ସାର୍। ତାକୁ ରାସ୍ତା ଠିକ୍ ନ ହେବାରୁ ଠିକ୍ ସେ ଚିକିତ୍ସା କରିପାରିଲୁନୁ। ସେମିତି ହେଇକି ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁର ନେଇକି ସେଇଠି ଏକା ଡେଡ଼୍ ବଡ଼ି ହେଲା ସାର୍, ସେଇଠି ବଡ଼ ମେଡ଼ିକାଲରେ। ଆମର ରାସ୍ତା ପାଇଁ ବୋଲିକି ଆମର ବିଡ଼ିଓ ସାର୍ ବି ଆସିଥିଲେ, ତାକୁ କମ୍ପ୍ଲେନ୍ କରିଥିଲୁ, କଲେକ୍ଟର ପାଖକୁ ଯାଇକି ଲେଖାଲୁଖି ବି କଲୁ। ସେ ତାପରେ ଆମେ ଭୋଟ ବର୍ଜନ କରିବୁ ବୋଲିକି ଭାବିଥିଲୁ, କିନ୍ତୁ ସେତେବେଳୁ ଏକା ଆହୁରି ବିଡ଼ିଓ ସାର୍, ଏଇ ସାର୍, ଜେଇ ସାର୍ ଆସିକି କହିଲେ ଯେ ନାଇଁ, ତୁମେ ଯେମିତି ବି ଭୋଟ ଦିଅ, ଆମେ ତୁମ ପାଇଁ ଆମେ ଦେଖୁଛୁ ବୋଲିକି କହିଲେ।
ଆଉ ବେମାର ହେଲେ ଆମେ ଆଉ ମେଡ଼ିକାଲକୁ ଯିବା ପାଇଁ ବୋଲିକି ଆମର ବହୁତ ଅସୁବିଧା ହେଇଯାଉଛି, କାରଣ ଆମର ନାଇଁକି ରାସ୍ତା ଠିକ୍ ନାହିଁ। ରାସ୍ତା ଠିକ୍ ହେଇଥିଲେ ସିନା ଆମେ କେଉଁ ଗାଡ଼ିକୁ ଡାକିକି ହେଲେ ଆମେ ଶୀଘ୍ର ମେଡ଼ିକାଲକୁ ପହଞ୍ଚିଥାନ୍ତୁ ମା। ସେଥିପାଇଁ ରାସ୍ତା ଠିକ୍ ନଥିବା ପାଇଁ ଆମେ ମେଡ଼ିକାଲକୁ ଶୀଘ୍ର ପହଞ୍ଚି ପାରୁନୁ। ଆଉ ବହୁତ ସିରିୟସ୍ ହଉ ତାକୁ ଭୁଇଁକି ନେଲୁ ବୁଡ଼ାଲି ଯାଏ। ସେ ବୁଡ଼ାଲିଠୁ ତାକୁ ଗାଡ଼ିରେ ନେଲୁ ବ୍ରହ୍ମପୁର। ବ୍ରହ୍ମପୁର ନେଇକି ବ୍ରହ୍ମପୁର ପହଞ୍ଚିଲା ବେଳେ ବି ତାର ଅଧିକ ସିରିୟସ୍ ହେଇଥିବା ପାଇଁ ସେ ଡକ୍ଟରମାନେ ପାରିଲେନି, ଆଉ ସେଠି କାଳ ହେଇଗଲା। କାଳ ହେବାରୁ ତାକୁ ଆଉ ଗାଡ଼ିରେ ଧରିକି ଆଇଲୁ। ଗାଡ଼ିରେ ଧରିକି ଆଇକି ତାକୁ ଅଧ ରାସ୍ତାରେ, ଆଉ ଗାଁକୁ ତ ପହଞ୍ଚୁନି ଗାଡ଼ି, ଆଉ ରାସ୍ତା ଠିକ୍ ନଥିବା ହେତୁ ତାକୁ ଭୁଇଁକି ଆଣିଲୁ।
ଏହି ରାସ୍ତା ଅସୁବିଧା ହେତୁ କେତେ ଲୋକଙ୍କ ଜୀବନ ଯିବା ସଙ୍ଗେ ସଙ୍ଗେ କେତେ ଜଣଙ୍କ ପରିବାର ଉଚ୍ଛନ୍ନ ହୋଇଗଲା। ତେବେ ଏମାନଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ମୋହନାରୁ ସୁମନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।